କଟକଣାକୁ କଡ଼ାକଡ଼ି କର ଏବଂ ମିଛ କହିବା ଏ ଯେଉଁ ପଞ୍ଚାୟତ ସରକାରୀ ଅଫିସର ଜୁଟିଛନ୍ତି, ଯେଉଁମାନଙ୍କର ଅଭ୍ୟାସଗତ ମିଛ ଭାବରେ ସେମାନେ ନିଜକୁ ପ୍ରମାଣିତ କରିସାରିଲେଣି। କିଏ କହିଥିଲା ଭୁବନେଶ୍ୱର ଏକ ନମ୍ବର ହେବ ଟୀକାକରଣରେ? ଆମେ ଭାରତବର୍ଷରେ ଏକ ନମ୍ବର। ସୌମ୍ୟ ପଟ୍ଟନାୟକ ଯାହା ବି ହେଉନା କାହିଁକି, ସେ ଭଲ ଲେଖା ଲେଖିଥିଲେ ଯେ ଏକ ନମ୍ବର ହେବା ପାଇଁ ଯେଉଁ ପ୍ରତିଯୋଗିତା, ଯେଉଁ ନିଶା ମୁଣ୍ଡରେ ଜୁଟୁଛି, କାହିଁକି କହିଥିଲ ଯେ ଭୁବନେଶ୍ୱରରେ 100% ଟୀକାକରଣ ହେଇଛି? ଯଦି ଭୁବନେଶ୍ୱରରେ 100% ଟୀକାକରଣ ହେଇଛି, ତେବେ ଆଜି କାହିଁ ଲାଇନ୍ ଲାଗୁଛି ସବୁଆଡ଼େ ସେଣ୍ଟରରେ?
ଫାର୍ଷ୍ଟ ଡୋଜ୍ ଟିକା
ସବୁ ଜାଗାରେ ଶହ ଶହ ସଂଖ୍ୟାରେ ଏବେ ଲୋକ ଲାଇନ୍ରେ ଅଛନ୍ତି। ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେଇନାହାନ୍ତି। ତ ବିଏମ୍ସି ଏଭଳି ଏକ ମିଥ୍ୟା ଖବର କେମିତି ଭାରତ ସରକାରଙ୍କୁ ପଠେଇଲା, ନୀତି ଆୟୋଗକୁ ପଠେଇଲ, କେନ୍ଦ୍ର ସରକାରଙ୍କୁ ପଠେଇଲ, ବାହାରେ ମିଡ଼ିଆରେ ଦେଲ 100% ଟୀକାକରଣ। ବର୍ତ୍ତମାନ ତମକୁ କୋଭାକ୍ସିନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବନ୍ଦ କରିଦେବ ଯେ ଭୁବନେଶ୍ୱରକୁ ଆମେ ଦେବୁନି। କାହିଁକି ନା ତମେ 100% କରିସାରିଛ। ତାପରେ କ'ଣ କରିବ ତମେ? ଖାଲି ଆଇଏଏସ୍ ଅଫିସର ହେଇଗଲେ ସମସ୍ତେ ପଣ୍ଡିତ ହେଇଯାଆନ୍ତି। ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଛାଡ଼ିଦେବ। ବର୍ତ୍ତମାନ ମୁଁ କଥାକୁ କହୁଛି, ଯଦି କୋଭାକ୍ସିନ୍ ଦେବା ନାହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିବ, because you have completed 100%, will not give you one dose, ସେଠୁ ତୁମେ କ'ଣ କରିବ? ମିଛ ଖବର ଦେଇକିରି ଆଜି ପୁଣି ଜନତାରେ ପଡ଼ିଲ। କାହିଁକି ମିଛ ଖବର ଦେଉଥିଲ? ଆଜିର ଏ ବିପଦ ସମୟରେ ଯେତେବେଳେ ସମସ୍ତେ ବ୍ୟସ୍ତ, ସାଧାରଣ ଲୋକ ବ୍ୟସ୍ତ, ଦୋକାନୀ ବ୍ୟସ୍ତ, ପାନ ଦୋକାନୀ, ଅଟୋବାଲାଠୁ ଆରମ୍ଭ କରି ସମସ୍ତେ ବ୍ୟସ୍ତ, ସମସ୍ତେ ସମର୍ଥନ ବି ଦେଇଛନ୍ତି ସରକାରଙ୍କୁ। ତମେ ମୁଷ୍ଟିମେୟ ସରକାରୀ ଅଫିସର ମିଛ କଥା କହିଲ, ଆମେ 100% ଟୀକାକରଣ କରୁଛୁ, ଭାରତବର୍ଷ ପ୍ରଥମ ହେଇଗଲୁ। ଭାରତବର୍ଷର ଲୋକଙ୍କୁ ଡାକ, ବର୍ତ୍ତମାନ ଆମ ଟୀକାକରଣ କେନ୍ଦ୍ରରେ ଦେଖିକିରି ଯାଆନ୍ତୁ। Let the people of India and Government of India officers come and see କ'ଣ ହେଇଛି। 100% ପରେ ବି ଆଜି ଲାଇନ୍ ଲାଗୁଛନ୍ତି ଲୋକ, ଲାଗିବେ ଲୋକ, ଆହୁରି 2 ମାସ ଧରି ଲୋକ ଲାଇନ୍ ଲାଗିବେ ଏଠି। ଟୀକାକରଣ କରିନାହ ଏ କଥାଟା ପ୍ରମାଣିତ ହେଇଗଲା। 100% କରିନ, ମିଛ ଖବର ଦେଇଥିଲ।